ହେ ଅନାଥର ନାଥ ବିଶ୍ୱନାଥ, ତୁମ ପାଦ ତଳେ ଦେଇ ପୁଷ୍ପାଞ୍ଜଳି ଏହି ରାଣୀ ଇନ୍ଦୁମତୀ କରୁଛି ମିନତି। ମୋ ପୁତ୍ର ବୈଲୋଚନକୁ କୁପଥରୁ ନିବୃତ୍ତ କରି ସୁପଥ ଦେଖାଅ ପ୍ରଭୁ, ସୁପଥ ଦେଖାଅ। ତୁମକୁ କରି ଗଳାର ମାଳି ସ୍ୱାମୀ ମୋ ନିଷ୍କଣ୍ଠେ ବସିଥିଲେ ରାଜ ସିଂହାସନେ। କେଉଁ କର୍ମ ଦୋଷରୁ ପ୍ରଭୁ, କେଉଁ କର୍ମ ଦୋଷରୁ ଆମ କୁଳକୁ ଗୋଟେ ଦୁଷ୍ଟ ଆତ୍ମାଟେ ସମର୍ପି ଦେଇଛ ପ୍ରଭୁ? ଆମେ ଏ ନିନ୍ଦା ଅପବାଦରେ ବାଟ ଚାଲି ପାରୁନୁ ପ୍ରଭୁ, ବାଟ ଚାଲି ପାରୁନୁ।
ମା, ମୋ କଥା ଟିକେ ଶୁଣିବ ମା, ମୋ କଥା ଟିକେ ଶୁଣିବ।
କିଏ ତୁମେ ପୁତ୍ର? ମୋ ନିକଟକୁ ଆସିବାର ଉଦ୍ଦେଶ୍ୟ?
ନାଇଁ ମା, ନାଇଁ, ମହାରାଜା ଆସନ୍ତୁ, ମୁଁ ସବୁ କହିବି ମା, ମୁଁ ସବୁ କହିବି।
ପୁତ୍ର, ମୁଁ କଣ ତୁମମାନଙ୍କର ମା ନୁହେଁ? କୁହ କୁହ, କି ବିପଦ ପଡ଼ିଛି ଜୀବନେ ତୁମର?
ଏ ମା, ମୋ ଦୁଃଖର ତ ଅନ୍ତ ନାହିଁ ମା। ବର୍ତ୍ତମାନ ମୁଁ ଶେଷ ପାହାଚରେ ଛିଡ଼ା ହୋଇଛି।
ପୁତ୍ର!
ମୁଁ ମରିବି, ମୁଁ ମରିବି କି ବଞ୍ଚିବି ସେ କଥା ବି ମୁଁ ଜାଣିନି।
ନାଇଁ ପୁତ୍ର।
ଜାଣିନି ମା, ସେ କଥା ବି ମୁଁ ଜାଣିନି।
ପୁତ୍ର, ଆରେ ବାବା କହିଲେ ସିନା ଜାଣିବି।
ମା।
କୁହ ପୁତ୍ର।
ତେବେ ଶୁଣିବ ମା?
କୁହ ପୁତ୍ର।
ମୋ ଦୁଃଖର କାହାଣୀ ତମେ ଶୁଣିବ?
ପୁତ୍ର।
ତେବେ ଶୁଣ ମା, ମୋ ଦୁଃଖର କାହାଣୀ ତମେ ମନ ଦେଇକି ଶୁଣ।
କୁହ ପୁତ୍ର।
କି କହିବି ମୋର ଦୁଃଖ ମାତା, ନାହାନ୍ତି କେ ମୋର ଏ ଜଗତ, ନାହାନ୍ତି କେ ମୋର ଏ ଜଗତ। ତୁମ ପୁତ୍ର ଦେଲା ଚିତା, ମାରିଦେଲା ମୋର ପିତା। ତୁମ ପୁତ୍ର ଦେଲା ଚିତା, ମାରିଦେଲା ମୋର ପିତା। କାନ୍ଦି କାନ୍ଦି ବୁଡ଼ି ଯାଏ ଚେତା, କାନ୍ଦି କାନ୍ଦି ବୁଡ଼ି ଯାଏ ଚେତା, କାନ୍ଦି କାନ୍ଦି ବୁଡ଼ି ଯାଏ ଚେତା। ମୋହର ଭଉଣୀ ଅଟେ ହିନିମାନି, ପିଲାଦିନୁ ମାତୃହରା ହୋଇଥିଲୁ ଦୁଇ।
ବଞ୍ଚିବୁ, କେଉଁଠି ରହିବୁ, କିଏ ଆମ ସାହା ହେବ ଏ ଧର୍ମ ଧରଣୀ? ଶୁଣନ୍ତୁ ମା, ମୋ କଥା ଥରେ ମନ ଦେଇ। ନ ବୁଝିଲ ଦୁଃଖ ମୋର, ଖାଇ ମରିବି ଜହର। ନ ବୁଝିଲ ଦୁଃଖ ମୋର, ଖାଇ ମରିବି ଜହର। ବ୍ରଜ କହେ ମୋର ବାକ୍ୟ ସତ୍ୟ, ବ୍ରଜ କହେ ମୋର ବାକ୍ୟ ସତ୍ୟ।
ନାଇଁ ପୁତ୍ର, ତୁମେ ସେମିତି କୁହ ନା, ତୁମେ ସେମିତି କୁହ ନା ପୁତ୍ର।
ଶାଶୁମା, ଶାଶୁମା, ମୁଁ ତୁମକୁ ସିଆଡ଼େ କେତେ ଖୋଜିଲିଣି। ତୁମେ ଏଠାରେ କ'ଣ କରୁଛ? କାହା ସହିତ କଥା ହଉଛ ଶାଶୁମା?
ପ୍ରଣାମ ମା, ପ୍ରଣାମ।
ଶାଶୁମା, ଏ କିଏ ଶାଶୁମା? ଏ ଭିକାରୀ ପିଲାଟା ଘର ଭିତରେ କ'ଣ ପାଇଁ ପଶି ଆସିଛି? ତାକୁ ଖାଦ୍ୟ ଗଣ୍ଡାଇ ଦେଇଦିଅ, ଶୀଘ୍ର ଏଠାରୁ ସେ ଚାଲିଯାଉ। ତୁମର ପୁଣି କେତେ କାମ ଅଛି।
ବୋଉମା, ସେ ଭିକ୍ଷା ମାଗିବାକୁ ଆସିନି।
ଆଉ କ'ଣ ପାଇଁ ଆସିଛି? ଏ ଘରର ଚାକର ହୋଇ ରହିବା ପାଇଁ ନା ତୁମର ଦ୍ୱିତୀୟ ପତି ଦେବତା ହୋଇ ରହିବା ପାଇଁ?
ବୋହୂ, ମୁହଁରେ ଟିକେ ଲଗାମ ଦେଇ କଥାବାର୍ତ୍ତା କର।
ଆଲୋ ହେ, ତୋର ସାହସ ହେଲା କେମିତି ନାଗୁଣୀକୁ ଚୋଟ ମାରିବାକୁ? ଘର ଯାକର କାମ ପଡ଼ିଛି, ଏଠି ଭିକାରୀ ସାଙ୍ଗରେ ଗଫଡ଼ି ଚାଲିଛି। ଏ ପିଲା, ଯାଠୁ ନଚେତ୍ ଚାକର ଡାକି ଧକ୍କା ମାରି ବାହାର କରିଦେବି।
ଥାଉ ମା, ଥାଉ ମା, ଥାଉ। ଏବେ ବହୁତ ହେଇଗଲା, ବହୁତ ହେଇଗଲା ମା। ଆମେ ଭିକାରୀ ବୋଲି, ଆମେ ଭିକାରୀ ବୋଲି ମାନ ସମ୍ମାନ ନାହିଁ ଏ ସଂସାର ମଧ୍ୟରେ, ଏ ସଂସାର ମଧ୍ୟରେ, ଏ ସଂସାର ମଧ୍ୟରେ ଧର୍ମ ଅଧର୍ମ ସବୁ ଲୋପ ପାଇଗଲା। ମା, ମୁଁ ଆସୁଛି ମା, ମୁଁ ଆସୁଛି। ମତେ ବିଚାର ଦେବା ପାଇଁ ସ୍ୱୟଂ ନାରାୟଣ ଅଛନ୍ତି ମା। ମୁଁ ଆସୁଛି ମା, ମୁଁ ଏବେ ଆସୁଛି।
ରୁହନ୍ତୁ ପୁଅ। ଆରେ ମା, ଇଏ କଣ କହୁଛୁ ରେ ମା? ଦୁଃଖୀମାନଙ୍କୁ ସହାୟ ହେଲେ ଭଗବାନ ବିଷ୍ଣୁ ଆମକୁ ସାହା ହୋଇଥାନ୍ତି ରେ ମା। ଆଉ ଅସହାୟମାନଙ୍କୁ ସହାୟ ହେଲେ ଭଗବାନ ଆମକୁ ଆଶୀର୍ବାଦ ଦେଇଥାନ୍ତି ରେ ମା।
ତେବେ ଯାଉନ, ତାକୁ ପୁଅ ଭାବି ଭଳି କୋଳରେ ପୁରେଇ ରଖିବୁ। ଆମେ ଘର ଦ୍ୱାର ଛାଡ଼ି ଚାଲିଯିବୁ।
ହଁ ବହୁରାଣୀ,
ପିତା,
ତମେ ଚାଲିଯିବା ଉଚିତ।
ପିତା,
ଆରେ ଯୋଉ ପୁଅ ଜାତି ଧର୍ମ ଉଚ୍ଚ ନୀଚ ମାନ ସମ୍ମାନ କିଛି ବୁଝେ ନା, ଏଭଳି ପୁତ୍ର ଏ ସଂସାରରେ ବଞ୍ଚି ରହିବା ଆବଶ୍ୟକ ନାହିଁ।
ପିତା,
ହଁ ବହୁରାଣୀ, ସେଭଳି ପୁତ୍ର ମରିଯିବାଟା ସବୁଦିନ ପାଇଁ ଭଲ।
ପିତା,
ମହାରାଜ, ଆପଣ ଏ କଣ କହୁଛନ୍ତି?
ରାଣୀ,
ଆମ ପୁତ୍ରଟା ଏମିତି କଣ କରିଛି ଯେ ବୋଉମାଟା ଉପରେ ଏତେ ତୁମେ ରାଗ ହେଉଛ?
ତମେ ଜାଣିନ ରାଣୀ, ଆରେ ତମ ପୁତ୍ର ବୈଲୋଚନ ଯୋଉ କାର୍ଯ୍ୟରେ ଲିପ୍ତ ରହିଛି ତାକୁ ମୁଁ କଣ ସ୍ୱୟଂ ନାରାୟଣ ବି କ୍ଷମା ଦେବେନି।
ମହାରାଜ,
ପଚାର, ପଚାର ଏଇ ସୁଧୀରକୁ, ସବୁ କଥା ବୁଝିଯିବ।
ଓହୋ, ନାରାୟଣ ନାରାୟଣ, ତୁମ ନାରାୟଣ ଦେବୀ ଏତେ ନ୍ୟାୟମନ୍ତ ପୁରୁଷ, ତେବେ କୁଆଁରୀ କନ୍ୟା ଗୁଡ଼ିକୁ ଯମୁନା କୂଳରେ ଥେଇ ଥେଇ ହୋଇ ଧରି ନାଚୁଥିଲା କଣ ପାଇଁ?
ବୋହୂ,
ଏ ଯୁବକ ସମାଜ ଶିକ୍ଷା ପାଇବା ପାଇଁ କି ନା?
ଶୁଣ ବୋହୂ, ତା ମାନେ ତମେ କଣ କହିବାକୁ ଚାହୁଁଛ?
ମହାରାଜ,
ତମ କଥା ମାନି ମୁଁ ପ୍ରଜାମାନଙ୍କର ଟାହି ଟାପୁରକୁ ମଧାପତି ସହି ନେବି?
ହଁ ହଁ, ସହି ନେବାକୁ ବାଧ୍ୟ।
ଅସମ୍ଭବ।
ଆରେ ଭିକାରୀ କଥାରେ ପଥ ହୁଡ଼ା ହୁଅ ନାହିଁ, ଅଶାନ୍ତିର ଝଡ଼ ବାତ୍ୟା ଯିବ ଏଠି ବହି।
ମହାରାଜ,
ବୋହୂ, ବୋହୂ,
ଅଶାନ୍ତିରେ ବସିବ ତୁମେ ବ୍ରଜପାଦ ଧାଇ।
ବୋହୂ,
ପିତା,
ଏ ମା, ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ଜାଣିପାରୁଛୁ ତ ତୁ କଣ କହୁଛୁ?
ଶୁଣନ୍ତୁ ଶାଶୁ ମା, ପର କଥାରେ ଯିଏ ପଡ଼ିଛି ସିଏ ସବୁଦିନ ପାଇଁ ଭୋଗିଛି ଦୁଃଖ ଯନ୍ତ୍ରଣା।
ବୋହୂ,
ମୁଁ ବୈଶାଖୀ, ମନେ ରଖନ୍ତୁ, ପିତା ଯଦି ମୋ ସ୍ୱାମୀକୁ କିଛି କହିବେ, ଏ ରାଜ୍ୟରେ ବହିବ ବୈଶାଖୀର ଝଡ଼, ଯେଉଁ ଝଡ଼ ବାତ୍ୟାରେ ତୁମ ରାଜ୍ୟଟା ଭାସିଯିବ ସାଗରର ଗର୍ଭକୁ।
ବୋହୂ, ବୋହୂ,
ବୋହୂ,
ଶୁଣନ୍ତୁ ପିତା, ଏ କଥାକୁ ଭୁଲି ନ ଯାଆନ୍ତୁ, କାହିଁକି ନା ମୁଁ ବୈଶାଖୀ ଆସୁଛି, ମୁଣ୍ଡରେ ରଖନ୍ତୁ।
ବୋହୂ, ଏଇ
ସ୍ୱାମୀ, ଅଟକାଅ, ଅଟକାଅ ବୋହୂଟାକୁ।
ଆରେ ଯାଉ ସେ।
ଏମିତି ଦାଣ୍ଡରେ ବୁଲିଲେ ଆମକୁ ଲଜ୍ଜା ଲାଗିବ।
ଶୁଣ ରାଣୀ, ମୁଁ ପ୍ରଭୁ ନାରାୟଣଙ୍କ ଭକ୍ତ ପ୍ରହ୍ଲାଦ। ଯୁଗେ ଯୁଗ ପାଇଁ ଧର୍ମରେ ମୁଁ ରଖିଛି ଜୟ। ଆଉ ଏ ସୁଧୀରକୁ ମଧ୍ୟ ଏ ରାଜ ଦରବାରରେ ନିଶ୍ଚୟ ମିଳିବ ନ୍ୟାୟ। ହଁ ସୁଧୀର, ତୁମେ ବିଚାର ପାଇବ। ବିଚାର କରିବି ମୋର ରାଜ ସମ୍ବିଧାନ। ବିଚାର କରିବି ମୋର ରାଜ ସମ୍ବିଧାନ। କଥା ଉଡ଼ନ ହୋଇନ କାହାର ବଚନ, ମୋର ଏହି ନିଷ୍ପତ୍ତି, ମୋର ଏହି ନିଷ୍ପତ୍ତି। ସତ୍ୟ ପଥେ ରଖିଅଛି ଧୀର ଚୁଡ଼ି। ବାଲ୍ୟକାଳେ ମୋହଠାରେ ଥିଲେ ଚକ୍ରଧାରୀ, ତମ୍ବୁ ମଧ୍ୟୁ ଜାତ ହୋଇ ପିତାଙ୍କୁ ବିଦାରି ପିଲା ମୋ ରାଜଶ୍ରୀ, ପିଲା ମୋ ରାଜଶ୍ରୀ। ଧିକ ଧିକ ପୁତ୍ର ଜନ୍ମ ମରି। ରାଣୀ, ଆରେ ନ ମାନୁଛି ଉଚ୍ଚ ନିଚ ଗୁରୁ ଯେ ବ୍ରାହ୍ମଣ। ପର ଝିଅ ନାରୀ ଠାରେ ବଳାଇନ ମନ, ହେବ ହୀନ କାଙ୍ଗାଳ, ହେବ ହୀନ କାଙ୍ଗାଳ। ବ୍ରଜ ଚିନ୍ତେ ହେବ ଦିନେ ପାଗଳ। ରାଣୀ,
ତୁମେ ଧୈର୍ଯ୍ୟ ଧର ସ୍ୱାମୀ, ଧୈର୍ଯ୍ୟ ଧରି କାମ କଲେ ସବୁ ସମସ୍ୟାର ସମାଧାନ ହୋଇଯିବ।
ନାଇଁ ରାଣୀ ନାଇଁ, ଓ ରାଜା ପ୍ରହ୍ଲାଦ ଯେଉଁଟା ଥରେ ନିଷ୍ପତ୍ତି ନିଏ ସେଇଟା ଅକ୍ଷରେ ଅକ୍ଷରେ ପାଳନ କରେ। ଆସ ସୁଧୀର, ତୁମେ ମୋ ସହିତ ଆସ, ମୁଁ ତୁମକୁ ଉପଯୁକ୍ତ ନ୍ୟାୟ ଦେଖି। ଆଗ ଦେଖେ ସେ କୁଳାଙ୍ଗାର ବୈଲୋଚନଟା ଗଲା କୁଆଡ଼େ।
ତେବେ ଚାଲନ୍ତୁ ମହାରାଜ।
ଆସ ସୁଧୀର।
ସ୍ୱାମୀ, ସ୍ୱାମୀ, ପୁତ୍ର, ମହାରାଜ, ପୁତ୍ର, ଏବେ କଣ ହେବ?
ମା,
ଏବେ କଣ ହେବ? ମୁଁ କିଛି ଚିନ୍ତା କରିପାରୁନି।
ମୁଁ କିଛି କହିପାରିବିନି ମା, ମୁଁ ତମକୁ କିଛି କହି
ପୁତ୍ର, ମୋ ପୁତ୍ର ବୈଲୋଚନ ଏଡ଼େ ଜିଦିଆ ଯେ ତାକୁ କଥା ଆଣ୍ଟ କରି କହିଲେ ସେ ସେଇଠି ମଥାକୁ କାଟିଦେବ। ଶୁଣ ପୁତ୍ର, ତୁମେ ଯାଇ ରାଜାଙ୍କୁ ବୁଝାଇ ସୁଝାଇ ଫେରାଇ ଦେବ।
ନାଇଁ ମା।
ମୁଁ ଯାଉଛି ପୁତ୍ର, ସେଇ ପ୍ରଭୁ ନାରାୟଣଙ୍କ ପାଖରେ ସପ୍ତ ଦୀପ ଜଳି ଜାଳି କହିବି, ମୁଁ ପାପ କରିଛି ନା ପୁଣ୍ୟ କରିଛି।
ପାପ କରିଛି ନା ପୁଣ୍ୟ କରିଛି, ପାପ କରିଛି ନା ପୁଣ୍ୟ କରିଛି, ପାପ କରିଛି ନା ପୁଣ୍ୟ କରିଛି।
ପାପ କରିଛି ନା ପୁଣ୍ୟ କରିଛି? ତମେ ଭୁଲ କହିଲ ରାଣୀ ମା। ସପ୍ତ ଦୀପାଳି ବଦଳରେ ଲକ୍ଷେ ଦୀପାଳି ଚାଲିଲେ ମଧ୍ୟ ନିଶ୍ଚୟ ଦିନେ ରାଜ୍ୟ ପ୍ରାସାଦଟା ଖଣ୍ଡ ବିଖଣ୍ଡ ହୋଇ ଚଳିଯିବ। କାରଣ ହେବ ବିଚାର, ହେବ ବିଚାର। ମୋର ନେତ୍ରରୁ ଝରୁଛି ରୁଧିରରେ। ଆରେ ଖଣାରେ ପକାଇ ବଣା କରିଦେବି, ଖଣାରେ ପକାଇ ବଣା କରିଦେବି, କେହି ନ ଶୁଣିବେ ତୁମ ଚିତ୍କାରରେ। ଆରେ ଅନୀତିରେ ଯିଏ ଗଢ଼ଇ ସଂସାର, ଅଳ୍ପ ଦିନେ ଭାଙ୍ଗେ ତାର ପରିବାର। ଆରେ ଅନୀତିରେ ଯିଏ ଗଢ଼ଇ ସଂସାର, ଅଳ୍ପ ଦିନେ ଭାଙ୍ଗେ ତାର ପରିବାର। ଆସିବ ଦୁର୍ଦିନ ହେବ ଛିନ୍ନ ଭିନ୍ନ, ଆସିବ ଦୁର୍ଦିନ ହେବ ଛିନ୍ନ ଭିନ୍ନ, ବ୍ରଜରାଜ ଦେଖି ହେବେ ବଧିରରେ। ହେବ ବିଚାର। ଅପେକ୍ଷା କର, ଅପେକ୍ଷା କରେ ଜାରଜ ସନ୍ତାନ ବୈଲୋଚନ। ନିଶ୍ଚୟ ନିଶ୍ଚୟ ମୋ ମାୟା ଚାଲେ ତୋର ହୋଇବ ଶିକାର। କାରଣ ସାକ୍ଷୀ ଅଛନ୍ତି ମତେ ସ୍ୱୟଂ ନାରାୟଣ ବାବା। ତମେ ସ୍ୱର୍ଗପୁରେ ଥାଇ ମତେ ଆଶୀର୍ବାଦ କର ବାବା। ତମେ ସ୍ୱର୍ଗପୁରେ ଥାଇ ମତେ ଆଶୀର୍ବାଦ କର। ଆଜି ମୁଁ ଯେମିତି ତୁମ ବିନା କାନ୍ଦି କାନ୍ଦି ମରୁଛି ଏ ସଂସାର ମଧ୍ୟରେ, ଆଉ ମୋ ଭଉଣୀ ଆରତୀଟା, ମୋ ଭଉଣୀ ଆରତୀଟା ମତେ ଛାଡ଼ି ସବୁଦିନ ପାଇଁ ଚାଲି। ତମେ ସ୍ୱର୍ଗପୁରେ ଥାଇ ମତେ ଆଶୀର୍ବାଦ କର। ମୁଁ ସେମିତି ଏ ରାଜବାଟିଟାକୁ ଖଣ୍ଡ ବିଖଣ୍ଡ କରିଦେବେ, ଆଉ ସମସ୍ତେ ଦେଖି କହିବେ, ସମସ୍ତେ ଦେଖି କହିବେ, ଦେଖ ରେ, ଏଠି ଖେଳ ଚାଲିଛି ଖେଳ। ଆଉ ଆଜିଠାରୁ ଆରମ୍ଭ ହେଲା ବାପର ଚୌକା, ପୁଅର ଛକା।
ହେଲେ।